ସାଲେପୁରରେ ବନ୍ଧୁକ ମୁନରେ ଲୁଟ୍ ଅଭିଯୋଗ। ଗତକାଲି ରାତି ପ୍ରାୟ 9ଟାରୁ 10ଟା ସମୟ ମଧ୍ୟରେ ସ୍ଥାନୀୟ ସାଲେପୁର କଲେଜ ପୋଲ ନିକଟରୁ ବନ୍ଧୁକ ଦେଖାଇ ମୋବାଇଲ, ନଗଦ 14,000 ଟଙ୍କା, ଦୋକାନ ଚାବି ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଥିବା ସାଲେପୁର ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ, ବଟେଶ୍ୱର ଗାଁର ପ୍ରତାପ ରଞ୍ଜନ ଦାସ ନିଜର ଶିଶୁମନ୍ଦିର ରୋଡରେ ଥିବା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ତିନି ଜଣ ଯୁବକ ସାଲେପୁର କଲେଜ ପୋଲ ନିକଟରେ ପ୍ରତାପଙ୍କୁ ଅଟକାଇଥିଲେ। ସେମାନେ ଏକ ବନ୍ଧୁକ ଶ୍ରୀ ପ୍ରତାପଙ୍କ ମୁଣ୍ଡରେ ଲଗାଇ ତାଙ୍କ ପକେଟରେ ଥିବା ଏକ ମୋବାଇଲ, 14,000 ଟଙ୍କା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଦୋକାନ ଚାବି ନେଇ କେନ୍ଦ୍ରାପଡ଼ା କେନାଲ ବନ୍ଧରେ ବାଇକ୍ରେ ତିନି ଜଣ ଯୁବକ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଶ୍ରୀ ଦାସ ସାଲେପୁର ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ସୂଚନାଯୋଗ୍ୟ ଯେ ଏହି କଟକ କେନ୍ଦ୍ରାପଡ଼ା କେନାଲ ବନ୍ଧରେ ରାତ୍ରି ସମୟରେ ଏକାଧିକ ବାର ଛିନତାଇ, ରାହାଜାନୀ, ଡକାୟତି ଭଳି ଅନେକ ସଙ୍ଗୀନ ଅପରାଧ ସହ ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ୁଥିବାରୁ ଏସବୁ ଅଞ୍ଚଳରେ ରାତ୍ରିକାଳୀନ ପୋଲିସ ପେଟ୍ରୋଲିଂ ଜୋରଦାର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଁ ପ୍ରତାପ ରଞ୍ଜନ ଦାସ, ମୋ ଘର ବଟେଶ୍ୱର। ମୁଁ ଶିଶୁ ମନ୍ଦିର ରୋଡ଼ରେ ଗୋଟେ ଦୋକାନ କରିଛି। ରାତି 8:30ରେ ମୁଁ ଦୋକାନ ବନ୍ଦ କରେ ସବୁଦିନ। ତ ଆଜି ଦୋକାନ ବନ୍ଦ କରିକି ମୁଁ ଘରକୁ ଫେରୁଥିଲି। କଲେଜ ପୋଲ ଉପରେ ମୁଁ ମୋ ଘର ଆଡ଼କୁ, କଲେଜ ପୋଲ କ୍ରସ୍ କରିକିରି ମୁଁ ଯେତେବେଳେ ମୋ ଘର ଆଡ଼କୁ ଯାଏ ନାଳବନ୍ଧରେ, ତ ଡାହାଣକୁ ଆମ ଗାଁ ରାସ୍ତା, କିନ୍ତୁ ଡାହାଣକୁ ମୋତେ ସେ ମୋ ପଛରେ ଯେଉଁ ବାଇକ୍ ଆସୁଥିଲେ, ତିନି ଜଣ ପିଲା ବସିଥିଲେ, ୟଙ୍ଗ ପିଲା, 22-24 ବର୍ଷର କି 25 ବର୍ଷ ଭିତରେ ପିଲା ଗୁଡ଼ା। ସେମାନେ ମୋତେ ସାଇଡ଼୍ ଦେଲେନି ଡାହାଣକୁ ଯିବାକୁ। ତାପରେ ଡାହାଣକୁ ଯିବାକୁ ସାଇଡ଼୍ ନ ଦେଇକିରି ମୋତେ ମୋ ପାଖରେ ମୋତେ ଜବରଦସ୍ତ ଆଗକୁ ନେଲା ଭଳିଆ ନେଇଗଲେ। ଆଗରେ ଅନ୍ଧାର ଥିଲା, ମୁଁ ସେଇଠି ଗାଡ଼ି ରଖିଦେଲି। ତାପରେ ତାଙ୍କ ଭିତରୁ ଗୋଟେ ପିଲା ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇଲା, ମୋ ବେକରେ ଗୋଟେ ପିଷ୍ଟଲ ଲଗେଇଦେଲା। ସେ ଦେଶୀ ପିଷ୍ଟଲ ଭଳିଆ ଲାଗୁଛି, ଦେଶୀ ପିଷ୍ଟଲ ଲଗେଇଲା। ତାପରେ ମୋତେ ଜବରଦସ୍ତ ଆଉ ଗୋଟେ ପିଲା ମୋ ପକେଟରୁ, ଡାହାଣ ପକେଟରେ ମୋ ଦୋକାନ ପଇସା କିଛି ଥିଲା, 14-15 ହଜାର ଭଳିଆ ଏମିତି ଥିଲା, ସେ ପଇସା ଜବରଦସ୍ତ ନେଇଗଲା। ଏ ପାଖରେ ମୋବାଇଲ ନେଇଗଲା। ଆଉ ଜଣେ ଆସି ଗାଡ଼ି ଚାବି ନେଇକିରି ପଳେଇଲା। ସେ ବାଇକ୍ରେ ଆସିଥିଲେ। କିନ୍ତୁ ତାପରେ ମୋ ପଛରୁ ଗୋଟେ କାର୍ ଆସିଲା। ଯେତେବେଳେ ସେ କାର୍ଟା ଗଲା, ଲାଇଟ୍ ପଡ଼ିଲା ଯେତେବେଳେ, ତାପରେ ସେମାନେ କହିଲେ ଯେ ଲାଇଟ୍ ପଡ଼ିଲା, ଲାଇଟ୍ ପଡ଼ିଲା, ଆଉ ଆପଣ ଲାଇଟ୍ ପଡ଼ିଲା, ଆଉ ପଳେଇଲେ ସେମାନେ। ତାଙ୍କ ଭିତରେ ଡକାଡକି ହେଇକି ସାଙ୍ଗେ ସାଙ୍ଗେ ବାଇକ୍ ଧରିକି ପଳେଇଲେ କୋଲଣପୁର, ସେଇ ବନ୍ଧ ରାସ୍ତାରେ କୋଲଣପୁର ଆଡ଼େ ଗଲେ। ମୁଁ ଆମ ଗାଁର ପିଲା ସେଠି ଥିଲେ, ମୁଁ ତାଙ୍କୁ ଧରିକିରି, ମୋ ଗାଡ଼ି ଚାବି ନାହିଁ, ମୋବାଇଲ ନାହିଁ, ମୁଁ କାହାକୁ ଡାକି ପାରୁନି। ତାପରେ ମୁଁ ସେଠି ଗାଁର ପିଲାଙ୍କୁ ଡାକିକିରି କୋଲଣପୁର ପର୍ଯ୍ୟନ୍ତ ଗଲାବେଳକୁ ସେମାନେ ପଳେଇଲେଣି। ଥାନାକୁ ଆସିଛି ଏଫଆଇଆର୍ ଦେବା ପାଇଁ, କାରଣ ମୋ ମୋବାଇଲ ଥିଲା, ମୋ ମୋବାଇଲରେ ଦୁଇଟା ଯାକ ନମ୍ବର ଅଛି, ଦୁଇଟା ଯାକ ମୋର ବ୍ୟାଙ୍କ ଆଉ ମୋର ଡକୁମେଣ୍ଟସ୍। ମୁଁ ଗୋଟେ ପେନସନ୍ଧାରୀ, ମୋର ପ୍ରଥମ ବିଏସ୍ଏନ୍ଏଲ୍ ନମ୍ବରଟା ମୋର ପୁରା ଟୋଟାଲ୍ ପେନସନ୍ଠୁ ଆରମ୍ଭ କରି ସବୁ ଜାଗାରେ ଅଛି। ଆଉ ସେଇଟାକୁ ମୁଁ ବ୍ଲକ୍ କରିବି, ଏଫଆଇଆର୍ ଗୋଟେ ଦେବି ଆଉ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।